ହାଇ ପିଣ୍ଟୁ ଭାଇ, ତ ଆମେ ଯଦି ତୁମ ବିଷୟରେ କିଛି ଖରାପ କହିଦେବୁ, ତାହେଲେ ଆମକୁ କ୍ଷମା କରିଦେବେ। ଆମେ ଟୋଟାଲ୍ ଖରାପ କିଛି କହିନୁ। ଏମିତି ସମସ୍ତେ ଭିଡ଼ିଓ କରିଦେଇଥିଲେ, ଆମେ କରିଦେଇଛୁ, ତ ଏମିତି କରାହେଇଛି। ତ ଏମିତିରେ ବି ସମସ୍ତେ କରିନ୍ତି ଭିଡ଼ିଓ। ତ କିଛିଟା ଭଡ଼ୁଆ ଅଛନ୍ତି, ସେଇମାନଙ୍କ ପାଇଁ ମୁଁ କହୁଛି। ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ସାଙ୍ଗମାନେ, ଆଜିର ଗୋଟେ ଟପିକ୍ ମାନେ ରୂପା ପିଣ୍ଟୁଙ୍କ କିଛିଟା ମାନେ ଅଛନ୍ତି ପିଲା, ମାନେ ସେ ଆମକୁ ବ୍ୟାଡ଼୍ କମେଣ୍ଟ ଦିଅନ୍ତି। ଏରେ ଶଳା, ଏ ତମ ଗାଣ୍ଡି କ'ଣ ପାଟି ନା ତ ଅଖାଡ଼ୁଆ ଶଳାଙ୍କୁ ନା ଗୋଟା ମୁଣ୍ଡରୁ ବକିବାକୁ ଇଚ୍ଛା ହେଉଛି। ଆରେ ଆମେ ତାଙ୍କୁ କ'ଣ ବ୍ୟାଡ଼୍ କମେଣ୍ଟ ଦେଇଛୁ? ତମେ ଆମକୁ ଏମିତି କହୁଛ? ଆଁ, ତମେ କ'ଣ ତାଙ୍କର ପୋଷା କୁକୁର କିରେ ଶଳା? ତମର ଶଳା କିଛି ଧନ୍ଦା ନା, କିଛି କାମ ଧନ୍ଦା ନାହିଁ, ତମେ ଯାଇକି ତାଙ୍କ ଭିଡ଼ିଓ ଦେଖ। ହାରାମି ଶଳା। ତାଙ୍କର ଏମିତି କେତେଟା ଫଲୋଅର୍ସ ଅଛନ୍ତି, ତାଙ୍କର ବାସି ବିନ୍ଧା ହେଉଛି। ମୁଁ ଏରେ ଯାହା ବିଷୟରେ ତ ଆମେ ଭିଡ଼ିଓ କରୁଛୁ, ଯାହାକୁ ଆମେ କହୁଛୁ, ସିଏ ତ ଦିନେ କାଳେ ଆମକୁ କିଛି କହିବାର ନାହିଁ କି ତାଙ୍କ ବିଷୟରେ ଆମେ ଏତେ ଖରାପ ବି କହିବାର ନାହିଁ। ତମ ଶଳାଙ୍କର କାହିଁ ଏମିତି ହେଉଛି କି? ଆଁ, ଶଳା ଭଡ଼ୁଆ ଶଳା। ସେଇ ରୂପା ପିଣ୍ଟୁଙ୍କ ବିଷୟରେ କହୁଛି। ତାଙ୍କର ଆମେ ଫଲୋଅର୍ସ ଥିଲୁ, ତ ତାଙ୍କ ଭିଡ଼ିଓ ସବୁବେଳେ ଆମେ ଦେଖୁ। ତ ଏମିତି ସମୟ ଥିଲା, ମାନେ ଆମେ ଯେତେ ବି ତାଙ୍କୁ ରିକ୍ୱେଷ୍ଟ କରୁଥିଲୁ, ମାନେ ଗୋଟେ କମେଣ୍ଟର ରିପ୍ଲାଏ କିଛି ତ ମିଳିବା କଥା ନା ନାହିଁ ଆମକୁ? କିଛି ବି ନାହିଁ। ଏତେ ଆମେ ତାଙ୍କ ଭିଡ଼ିଓ ଦେଖିବୁ, ସବୁବେଳେ ତାଙ୍କୁ କମେଣ୍ଟ ଦେବୁ, ସବୁବେଳେ ତାଙ୍କୁ ଲାଇକ୍ କରିବୁ, ତ କିଛି ବି ଆମ ପାଇଁ ରିପ୍ଲାଏ ନାହିଁ। କ'ଣ ପାଇଁ ତାହେଲେ ତାଙ୍କ ଭିଡ଼ିଓ ଦେଖିବୁ? ଆଁ, ଆମର କ'ଣଟା ଭୁଲ? କିଛି ତ ନାହିଁ। ଖାଲି ମାନେ ତାଙ୍କ ବିଷୟରେ ଭିଡ଼ିଓ କରିଦେଲୁ ବୋଲି ଇଏ ତା ନା ତାଙ୍କୁ ଆମେ ବକିଛୁ ନା କ'ଣ କରିଛୁ? ତାଙ୍କ ବିଷୟରେ ଭିଡ଼ିଓ କରିଦେଲୁ ବୋଲି କେତେଟା ଶଳା ଭଡ଼ୁଆ ଶଳା ବାହାରିକି ଆସି କହୁଛନ୍ତି। ଶଳା ଖାଲି ସାମ୍ନାରେ ଆସି କୁହ, ଆଉ ତମ କଥା ବୁଝିବ ଆମେ ରହିଥା। ଶଳା ଧନ କଥାଟା ବି କହିଦଉନି ଏ ପେଚା।